ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ କମେଣ୍ଟ କରୁଛନ୍ତି ଯେ ଆମର ସାର୍ଟିଫିକେଟ୍ କେବେ ମିଳିବ, ଆପଣମାନଙ୍କର ସାର୍ଟିଫିକେଟ୍ କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆପଣମାନଙ୍କୁ ଯାହା ସୂଚନା ଦେଉଛୁ ସାର୍ଟିଫିକେଟ୍କୁ ନେଇ, ଆପଣମାନଙ୍କର ଆଡ଼ମିସନ୍ ପୂର୍ବରୁ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିସାରିଥିବ, କାରଣ ଆଡ଼ମିସନ୍ ସମୟରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତା ପୂର୍ବରୁ ଆପଣମାନଙ୍କୁ ଆପଣମାନଙ୍କ କଲେଜରେ ସାର୍ଟିଫିକେଟ୍ ମିଳିସାରିଥିବ। ଅନଲାଇନ୍ରେ ସାର୍ଟିଫିକେଟ୍ ମିଳିବା ଏଭଳି କିଛି ଅପଡ଼େଟ୍ ନାହିଁ, କିନ୍ତୁ କଲେଜରୁ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ। ଆପଣମାନେ ଯେଉଁ କଲେଜରେ ପଢ଼ୁଥିଲେ ସେଇ କଲେଜରେ ସାର୍ଟିଫିକେଟ୍ ପାଇବେ, କିନ୍ତୁ ଆଡ଼ମିସନ୍ ପୂର୍ବରୁ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ସାର୍ଟିଫିକେଟ୍ କାମ ସରିଲା ଉପରେ ବର୍ତ୍ତମାନ ଆମେ ଯାହା ସୂଚନା ପାଇଛୁ, ସାର୍ଟିଫିକେଟ୍ କାମ ସରିସାରିଲାଣି, କେବଳ କଲେଜକୁ ଡେସ୍ପାଚ୍ କରାଯିବ। ଆପଣମାନେ ଆସିଲା ପରେ ଆପଣମାନଙ୍କୁ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଅପଲୋଡ଼ କରିଦିଆଯିବ ଯେ ସାର୍ଟିଫିକେଟ୍ ବର୍ତ୍ତମାନ କଲେଜକୁ ଆସିଲା, ଆପଣମାନେ ଆଣିପାରିବେ। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ସାର୍ଟିଫିକେଟ୍ କଲେଜକୁ ଆସିଲେ ଆମ ଚ୍ୟାନେଲ୍ ଆପଣମାନଙ୍କୁ ଅପଡ଼େଟ୍ ଦେବ। କିନ୍ତୁ ସାର୍ଟିଫିକେଟ୍ କାମ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଆମେ ଯେତିକି CHSE ତରଫରୁ ଏନେଇ ସୂଚନା ପାଇଛୁ। ତେଣୁ ଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିବା ସହିତ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।